ବହୁତ ଗର୍ବର କଥା। ସାର୍ଥକର ଅନ୍ୟ ନାମ ହେଉଛି ସଫଳତା ଏବଂ ସାର୍ଥକ ସହିତ ମୋର ଦୀର୍ଘ ଦିନର ସମ୍ପୃକ୍ତି। ମୁଁ ସବୁ ଚଳଚ୍ଚିତ୍ର ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି, କାଲି ଭଳି ଲାଗୁଛି ଆକାଶେ କି ରଙ୍ଗ ଲାଗିଲା ଆରମ୍ଭ ହେଲା, କେତେବେଳେ 24ଟି ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି ଆମେ ଭାବିପାରୁନୁ। ଓଡ଼ିଶାର କୌଣସି ବ୍ୟକ୍ତି ବି ସ୍ୱପ୍ନରେ ଭାବିପାରିବେନି ଏତେ କମ୍ ଦିନ ଭିତରେ 24ଟି ଚଳଚ୍ଚିତ୍ର ନିର୍ମାଣ। ଏହା କେବଳ ସୀତା ସାର୍ ଆଉ ନମିତା ମ୍ୟାମଙ୍କ ପାଖରେ ହିଁ ସମ୍ଭବପର ହେଇପାରିଛି। ସେଥିପାଇଁ ଆମେ ଗର୍ବ ଅନୁଭବ କରୁ ଏବଂ ମୁଁ ନିଜେ ସମ୍ପୂର୍ଣ୍ଣ ଭାବେ ସବୁ ଚଳଚ୍ଚିତ୍ରରେ ସମ୍ପୃକ୍ତି ଥାଏ। ଏବଂ ଲୈଲା ଲୈଲା ଯେତେବେଳେ ସେନ୍ସର କରିବାକୁ ଯାଇଥିଲି ପିକ୍ଚର ସୋ ଫାଣ୍ଟାଷ୍ଟିକ୍ ତାର ମ୍ୟୁଜିକ୍। ତେଣୁକରି ସେଇ ଟିମ୍, ସେଇ ସ୍ୱରାଜ, ସେଇ ଶର୍ମିଲା, ତାଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ବୈଦ୍ୟନାଥ ତାର ମ୍ୟୁଜିକ୍ ଦେଇଥିଲେ, ସୁନ୍ଦର ମ୍ୟୁଜିକ୍ କରିଥିଲେ ଏବଂ ନିର୍ମଳ ବାବୁ ଆଉ ଅରୁଣ ତାର ମ୍ୟୁଜିକ୍ ମାନେ ଗୀତିକାର ଥିଲେ, ଆଜି ବି ସେମାନେ ଅଛନ୍ତି। ତେଣୁ ଏକଦମ ଫାଣ୍ଟାଷ୍ଟିକ୍ ଟିମ୍ ତିଆରି ହେଇଛି। ତା ସହିତ ମୋର ସାନ ଭାଇ ବବି ଏବଂ ପିଣ୍ଟୁ ଅଛନ୍ତି, two fantastic actor of Odia industry. Odia ଚଳଚ୍ଚିତ୍ର ସେମାନେ ଦୁଇ ଜଣ ଗର୍ବ, ସେମାନେ ବି ଅଛନ୍ତି। ଚଳଚ୍ଚିତ୍ର ଶୁଣିବାକୁ ପାଇଲି, ବହୁତ ଖୁସି ଲାଗିଲା। ଏବଂ ଆହୁରି ଭଲ ଲାଗିଲା ମୋ ଦୁଇ ଜଣ ସାନ ଭାଇ ଶଶୀ ବାବୁ ଆଉ ବିନି ବାବୁ, ଏଇ ଦୁଇ ଜଣ ମଧ୍ୟ ଏଇ ଚଳଚ୍ଚିତ୍ର ସମ୍ପୃକ୍ତି ଅଛନ୍ତି ଆଜ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ଏବଂ ଆମ ସମସ୍ତଙ୍କ ଟିମ୍ ବହୁତ ଭଲ ଅଛି। ଆଉ ରମେଶଙ୍କ ସହିତ ମୋର ଅନୁଭୂତି ଅନେକ, ତାଙ୍କ ସହିତ କେତୋଟି ଚଳଚ୍ଚିତ୍ର ମୁଁ ଅଭିନୟ କରିଛି ଏବଂ ଟୋକାଟା ଫସିଗଲା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଇଛି, ତେଣୁ ବହୁତ ଭଲ କଥା। ତେଣୁ ଏଭଳି ଷ୍ଟ୍ରଙ୍ଗ ଟିମ୍ ଆଜି ଶଶୀ ବାବୁ ଆମ ସହିତ ଅଛନ୍ତି, ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ସାର୍ଥକ ଯେଉଁଭଳି ଭାବରେ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇ ଆସିଛି, ସେଇଭଳି ଏକ ସୁନ୍ଦର ଚଳଚ୍ଚିତ୍ର ହେବ ଲଭ୍ ଏକ୍ସପ୍ରେସ୍। ନାଁଟି ବହୁତ ସୁନ୍ଦର ହେଇଛି। ମୁଁ ଜାଣିନଥିଲି, ଏଠି ପଶୁ ପଶୁ ଦେଖି ଲଭ୍ ଏକ୍ସପ୍ରେସ୍, ମୁଁ କହିଲି ଯାହା ହଉ ସାର୍ ବହୁତ ବଢ଼ିଆ ନାଁଟି ବାଛିଛନ୍ତି ଏବଂ ନିଶ୍ଚିତ ଭାବେ ଚଳଚ୍ଚିତ୍ର ସଫଳତା ଲାଭ କରିବ, ଯାହାକି ଆମକୁ ଆଉ ଥରେ ଗର୍ବ ଏବଂ ଗୌରବର ଦବ, ଏତିକି କହୁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ପ୍ରିଣ୍ଟ ମିଡ଼ିଆକୁ ଧନ୍ୟବାଦ, ଯେଉଁମାନେ ଚଳଚ୍ଚିତ୍ର ସଫଳତା ପାଇଁ ବିଶେଷ ଭୂମିକା ଗ୍ରହଣ କରନ୍ତି ଏଇ ମିଡ଼ିଆ ମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଶା କରୁଛି ଏ ଚଳଚ୍ଚିତ୍ରଟି ଏକ ସଫଳ ଚଳଚ୍ଚିତ୍ର ପାଇବ।
Thank you so much. Thank you so much, sir. Please take your seat. And for next, I would like to request Mr. Sitaram Agarwal to have some word with you. So, can I request him to have some word with us? And can I have a huge round of applause for him? So, ଏବେ clapping ପାଇଁ ମୁଁ request କରିବା ପାଇଁ ଚାହିଁବି ସମସ୍ତଙ୍କୁ, ପ୍ଲିଜ୍ ସମସ୍ତେ।
ନାଇଁ, ସେଇଠି ଏଠି
And ସବୁ ଆର୍ଟିଷ୍ଟ ମାନଙ୍କୁ ରିକ୍ୱେଷ୍ଟ, Pintu sir and Ravi sir and ସବୁ ଆର୍ଟିଷ୍ଟ ମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆସନ୍ତୁ।
ପିଣ୍ଟୁ ବବି ଟିକେ
ପିଣ୍ଟୁ ସାର୍ ଆଣ୍ଡ ବବି ସାର୍ ଆମ ସହିତ ଅଛନ୍ତି ଆଣ୍ଡ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସବୁ ଆର୍ଟିଷ୍ଟ ମାନେ ଆମର ଯେଉଁମାନେ ମୁଭି ସହିତ ଆସୋସିଏଟ୍ ଅଛନ୍ତି, ସମସ୍ତେ ଆସନ୍ତୁ and have some word with us.
ଆଉ ଟିକେ କ୍ଲୋଜ୍ ହେଇଯିବ, କ୍ଲୋଜ୍ ହେଇଯିବ। ଆରେ ଏତେ ସାଇଡ୍ କ'ଣ? ଆଉ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍।
ଆଉ କ୍ଲୋଜ୍। ଚାଲ, ଟାଇଟ୍ ହେଇଯା।
ଭାଇ, ମୋବାଇଲ ଟିକେ
ପିୟୁଷ ଭାଇ, ଆଉ ଟିକେ ପଛକୁ ପଳା ତମେ। ଆଉ ଟିକେ ପଛକୁ ପଳା। ଆମେ ଆଉଛୁ ତ, ଆସ, ପଇସା ନେନୁ ପୁରା।
ରହ ରହ, ନେଇଯା। ଭାଇ, ଟିକେ ମୋବାଇଲ ଟିକେ ବନ୍ଦ କର। ଟିକେ ରୁହ, ତମେ ନେଇନ କି ଏପର୍ଯ୍ୟନ୍ତ?
ଆଉ କଣ ବନ୍ଦେ ଉତ୍କଳ ଜନନୀ।
ରେଡ଼ି ହେଇଗଲା।
Thank you, thank you, thank you.
ହେଲା। କାଇଁ ଆଉ କି? ହଁ, ହଉ।
ଆସିଲା କି କାହାକୁ କହିଲୁ?
ତନ୍ମୟ।
ଦେଖୁନୁ ଟିକେ ସଂଗ୍ରାମ, ସଂଗ୍ରାମ ଟିକେ ଦେଖ।
ତମେ ଆକ୍ଚୁଆଲି ମଲ୍ଟିପଲ ପର୍ସନାଲିଟି, ମାନେ ସ୍ପ୍ଲିଟ୍ ପର୍ସନାଲିଟି, କେତେବେଳେ ଭିଡ଼ିଓ କେତେବେଳେ ଷ୍ଟିଲ୍, ମୁଁ ବୁଝିପାରୁନି ତମକୁ। ବୁଝି
ମୋ ପାଖରେ ଅଛି ତ ମହାନ୍ତି ହବନି, ମୁଁ ଜାଣିଛି।
ସାର୍ଥକ
ସିଏ ଆସିବନି, ସେ ଜମା ଆସିବନି।
ଭାଇ,
ହେଲା, ସରିଗଲା ତମର କେତେ 2 ମିନିଟ୍ କରିଦେଲ, ବଳ ରଖୁନ।
ଥକିଗଲୁ କି ରିଣ୍ଟୁ? ଥକିଗଲୁ କି?
ଆପଣମାନଙ୍କ ଅନୁରୋଧ, ଗୋଟେ ମିନିଟ୍ ଖାଲି ଆମ ମାନେ ରାଜଧାନୀ ସ୍ଥଳ ପାଇଁ
ସାର୍ଥକ, ତଳକୁ ଆସ, ତଳକୁ ଆସ।
ରମେଶ ରାଜଧାନୀ।
ନା ନା, ଛାଡ଼।
ହେଲା ତ।
So again, thank you so much, and I must request Mr. Sitaram Agrawal to have some word with us. So can I have a huge round of applause for Mr. Sitaram Agrawal?
ଆଜି ମୁହୂର୍ତ୍ତକୁ ଆସିଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ଗୋଟେ ଟିମ୍ ୱାର୍କ ଫିଲ୍ମଟା, ଗୋଟେ ସବୁବେଳେ ଗୋଟେ ଟିମ୍ ୱାର୍କ ଗୋଟେ। ତ ଆମେ ଆଉ ଟିମ୍ଟା ଆହୁରି ବଡ଼ କରୁଛୁ, ଯେମିତି ଆମେ ପ୍ରଥମ ଥର ପାଇଁ ଆମେ ଆମ ଫିଲ୍ମର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଆମେ ନେବା ଆରମ୍ଭ କଲୁ। ନିଜେ ଆମେ କରୁଥିଲୁ ପୂର୍ବରୁ। ଆମେ କହିଲୁ ନାଇଁ, ଆମେ ଯଦି ଆଉ ଲୋକମାନଙ୍କୁ ସାମିଲ କରିବା ଆମ ସହିତ, ଆମ ସିନେମା ଭଲ ହେବ। ତ ସେଥିପାଇଁ ଆମେ ସଚି ଆଉ ବିନି ଯୋଉ ବୁମ୍ ଟିଭି, ଆମେ ସେମାନଙ୍କୁ ଆମେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ପାଇଁ ନେଇଛୁ। ଆଉ ୟା ପରେ ମଧ୍ୟ ଆମ ଯୋଉ ନେକ୍ସଟ ସିନେମାରେ ପ୍ରଦ୍ୟୁମ୍ନ ଲେଙ୍କା, ସେ ମଧ୍ୟ ଆମର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ରହିବ ଆମର। ହେଲେ ଆମ ଟିମ୍ଟା ଆହୁରି ଷ୍ଟ୍ରଙ୍ଗ ହେବ, କାରଣ ତାଙ୍କର ବହୁତ ଏକ୍ସପିରିଏନ୍ସ ସମସ୍ତଙ୍କର ଅଛି। ଏତିକି ମୁଁ କହିବି, ଏଇଟା ଆମର 24ତମ ଫିଲ୍ମ। ଏଇଟା ଆକ୍ଚୁଆଲି ଦେଖୁ ଦେଖୁ 24ଟା ଫିଲ୍ମ ହେଇଗଲା। ମୁଁ ଯେତେବେଳେ ଏଠି କିଛି ମିଡ଼ିଆ ଭାଇଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିବି, ଯୋଉ ଟିକେ କନଫ୍ୟୁଜନ, ଯେମିତି ଆମର ସଚି ଭାଇ କହିଥିଲେ ସାର୍ଥକ ଟିଭି, ଆକ୍ଚୁଆଲି ସାର୍ଥକ ଟିଭି ମୁଁ ବିକି ସାରିଛି ଜି ଟିଭିକୁ 2015 ମସିହାରୁ। ଏଇଟା ସାର୍ଥକ ମ୍ୟୁଜିକ୍ ଏଇଟା ପ୍ରଡ୍ୟୁସ୍ କରୁଛି, ଆଉ ମୁଁ ଆଉ ଗୋଟେ ଚ୍ୟାନେଲ୍ କରୁଛି ସିଦ୍ଧାର୍ଥ ଟିଭି। ତ ଏଇ ଯୋଉ ମୋର ସିନେମା ଗୁଡ଼ାକ, ଏଗୁଡ଼ାକ ସାର୍ଥକ ମ୍ୟୁଜିକ୍ ଆଉ ସିଦ୍ଧାର୍ଥ ଟିଭି ବ୍ୟାନର ସବୁ ଯାଉଛି। ମୁଁ ଗୋଟେ କଥା କହିବି ଯେ ଫିଲ୍ମ କରିବା ଓଡ଼ିଶାରେ ବହୁତ କଷ୍ଟ, କାହିଁକିନା ଏଥିରେ ବହୁତ ଫିଲ୍ମରେ କ୍ଷତି ସହିବାକୁ ପଡୁଛି। ଫିଲ୍ମରେ ବହୁତ ଭଲ ଫିଲ୍ମ କରିବାକୁ ପଡୁଛି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ତ ଆମେ ଚେଷ୍ଟା କରୁଛୁ ଯେ ଯୋଉ ଟେଷ୍ଟ ଫିଲ୍ମ ଅଛି, ସେ ଟେଷ୍ଟକୁ ନେଇକରି ଆମେ ନୂଆ ଟାଇପ୍ର ମୁଭି କରୁଛୁ, ଆଉ ସେଥିରେ ମଧ୍ୟ ଆମକୁ ଆମ ଟିମ୍ ସହଯୋଗ କରୁଛନ୍ତି। ମୁଁ ସେଥିପାଇଁ ଆମ ଟିମ୍କୁ ଧନ୍ୟବାଦ ଦେବି ଏବଂ ଏ ଫିଲ୍ମଟି ଆମର ସକ୍ସେସ୍ ହେବ, ମୁଁ ସେ ଆଶା କରୁଛି। ଧନ୍ୟବାଦ।
Thank you so much, sir. Thank you so much. And now I can say I was waiting for you badly.
ଆସ ଆସ।
Again, ମୁଁ ସବୁ ଆର୍ଟିଷ୍ଟ ମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆସନ୍ତୁ and ଆମକୁ ଜଏନ୍ କରନ୍ତୁ କ୍ଲାପିଂ ପାଇଁ।
ଏଇ ମୋ ମୁଣ୍ଡ କଟିବ, ତୋ ମୁଣ୍ଡ ଗଡ଼ିବ। ଦୀପୁ, Belated happy birthday. ଅଛି ତମେ ଏଠି ଆସ। 15 ବର୍ଷ ତଳେ କେବଳ ଦୂରଦର୍ଶନ ଆସୁଥିଲା, ଆଉ ଦିଟା ଫଟୋଗ୍ରାଫର ଆମେ ଡାକିଲେ ଆସୁଥିଲା। ହଁ, ସତ ଗର୍ବ, ଆମ ଓଡ଼ିଶାର ଗର୍ବ ଆପଣ।
So for this special moment, can I request you all to put your hands together for this moment, please?
ଆମେମାନେ ଅଛୁ ତ ନା ମୋବାଇଲ ପଛରେ ଅଛି।
Thank you. And for next, I must say I was waiting for this moment badly.
ଡେରି ଏତେ।
And it's your turn, ma'am. ଏଇଟା ମୋର ସ୍ପେଶାଲ ରିକ୍ୱେଷ୍ଟ କି ମୁଁ ପଦେ ଶୁଣିବାକୁ ଚାହିଁବି। ଏତେ ସୁନ୍ଦର ଭଏସ୍ ଯୋଉଟାକି ଆମେ ଛୋଟ ବେଳୁ ଶୁଣିକି ଆସିଛୁ, ଆଣ୍ଡ ଆଜି ତ ଏମିତି ଆମେ ସମସ୍ତେ ୱେଟ୍ କରିଥିଲୁ ଆଣ୍ଡ ଆପଣ ଆସିକି ପହଞ୍ଚିଲେ।
So Namita ma'am, can I request you to have some word, please?
କିଛି ଗାଇବିନି।
So ma'am ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ସମସ୍ତେ ତ ଏତେ କଥା କହିସାରିଲେଣି, ମୁଁ ଆଉ କ'ଣ ଅଧିକା କହିବି? ଖାଲି ଏତିକି କହିବି କି ଆମ ଫିଲ୍ମର ଟାଇଟଲଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ। ଲଭ୍ ଏକ୍ସପ୍ରେସ୍ କେମିତି ଲାଗୁଛି?
ବହୁତ ହି ବଢିଆ,
କେହି କହୁନାହାନ୍ତି, ଖାଲି ସେ ଜଣେ କହିଲେ।
ଆକ୍ଚୁଆଲି କେହି ଶୁଣି ପାରୁନାହାନ୍ତି ଠିକରେ ମ୍ୟାମ୍, ଆପଣଙ୍କ ଭଏସଟା ସ୍ଲୋଲି ଚାଲିଛି।
ଆକ୍ଚୁଆଲି ଆମ ଟାଇଟଲଟା ଯୋଉ ଦିଆହେଇଛି, ଏଠି ଅଧିକା ଏଇ ଯୋଉ ଆମର ଟାଇଟଲଟା ଦିଆହେଇଛି ଲଭ୍ ଏକ୍ସପ୍ରେସ୍, କେମିତି ଲାଗୁଛି? ଏକ୍ସପ୍ରେସ୍ ଭଳିଆ ଲାଗୁଛି? ତାହେଲେ ତ ନିହାତି ତାହେଲେ ହିଟ୍ ହବ, ମୁଁ ଜାଣି ସାରିଲିଣି। ଆଉ ତାପରେ ଏତିକି ରିକ୍ୱେଷ୍ଟ କରିବି, ଆମ ଗୀତ ସମସ୍ତେ ଯେମିତି ଶୁଣିବେ, ହେଲା? କାହିଁକି ଯେହେତୁ ମୁଁ ଗୋଟେ ସିଙ୍ଗର, ସେଥିପାଇଁ ରିକ୍ୱେଷ୍ଟ କରୁଛି, ମୁଁ ଯୋଉଟା ଗାଇବି ସେଟାକୁ ତ ନିହାତି ଭାବରେ ଶୁଣିବେ।
ଡେଫିନେଟଲି ଏଇଟା ଆପଣଙ୍କୁ କହିବା ଜମା ଜରୁରୀ ପଡ଼ିବନି, କାହିଁକିନା ସମସ୍ତେ ଆପଣଙ୍କ ଭଏସ ଶୁଣିବା ପାଇଁ ମାନେ they are dying for that.
ହଁ, ତ ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ପୁଣି ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ନମସ୍କାର।
Thank you so much. Thank you so much, ma'am. And for next, I would like to call Mr. Sanjeev sir, and please have some word with us.
ସମସ୍ତଙ୍କୁ ମୋର ନମସ୍କାର। ଆଜି ମାନେ ଆଗରେ ଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ସହିତ ବସିଥିବା ସମସ୍ତଙ୍କୁ ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଆମେ ଯିଏକି ଆମକୁ ସିନେମା ଜଗତରେ ବା ସିନେମା ଜଗତ ଆଗରୁ ଆଲବମ୍ ଜଗତରେ ହାତ ଧରି ଆଗକୁ ନେଉଥିଲେ ଆମର ବଡ଼ ଭାଇ ସଦୃଶ ସୀତା ସାର୍। ଆମେ ସାର୍ ବୋଲି ଡାକୁ, କିନ୍ତୁ ସେ ସାନ ଭାଇର ସବୁବେଳେ ଆଦର କରନ୍ତି। ତାଙ୍କ ପାଖରେ ଆମେ ହାତ ଧରି ଶିଖିଛୁ ଆଲବମ୍ ଜଗତରୁ। ଆଜି ସିନେମା ଜଗତରେ ଏକାଠି ଗୋଟିଏ ଜାଗାରେ ସୁଯୋଗ ମିଳିଥିବାରୁ ମୁଁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛି। ସତରେ ଆମେ ହିମାଳୟ ପର୍ବତକୁ ପାରିବାକୁ ହେଲେ ଛୋଟିଆ ନଈଟିଏ ସମୁଦ୍ର ସହିତ ସାମିଲ ହେଲେ ଯାଇକି ହିମାଳୟ ପାଖରେ ପହଞ୍ଚି ପାରିବୁ, ଆଉ ତାର ଚେଷ୍ଟା କରୁଛୁ। ଆଉ ଏହାର ଏକ ମାଧ୍ୟମ ଆମକୁ ସ୍ନେହ ଶ୍ରଦ୍ଧା ଯେତିକି ଦେଇଛନ୍ତି, ସବୁବେଳେ ଗାଇଡ୍ କରନ୍ତି, ଏଇଟା କର ସେଇଟା କରନି। ସେ ଆମ ପିକ୍ଚର ହଉ ଆଉ କୌଣସି ପିକ୍ଚର କଲାବେଳେ ମଧ୍ୟ ସବୁବେଳେ ଗାଇଡ୍ କରିଛନ୍ତି। ତେଣୁ ତାଙ୍କ ପାଖରେ ଚିର ନମସ୍ୟ। ଆଜି ସୁଯୋଗ ମିଳିଛି ତାଙ୍କ ସହିତ ଏକାଠି ଏକତ୍ରିତ ଭାବରେ ଆଗକୁ ଆଗେଇବା ପାଇଁ। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ମିଳୁ, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଧନ୍ୟବାଦ।
Thank you so much, sir. ବହୁତ ସୁନ୍ଦର କଥା କହିଛନ୍ତି। And next it is your turn, darling. And I was waiting for you, sir. So ମୁଁ request କରିବି, ଆମର very beautiful and very talented Samira ଆମ ସହିତ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ and please have some word with us.
Thank you so much and sorry କାହିଁକିନା ମୁଁ ଲେଟ୍ ହେଇଗଲି, ବହୁତ ସରି। ଲଭ୍ ଏକ୍ସପ୍ରେସ୍ ଯୋଉଟାକି ମୋର ଥର୍ଡ ମୁଭି ସାର୍ଥକ ସହିତ ଆଣ୍ଡ ଫୋର୍ଥ ମୁଭି, ମୋର fourth movie Love Express and third movie Sarthak ସହିତ। ସୋ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ thank you ଜଣାଇବା ପାଇଁ ଚାହିଁବି ଯେ ପୁଣି ଆଉଥରେ ସୁଯୋଗ ଦେଲେ ଏଇ ବ୍ୟାନରରେ କାମ କରିବା ପାଇଁ। ଆଉ ପୁଣି ଏଇଟା ମୋର ସେକେଣ୍ଡ ମୁଭି ସ୍ୱରାଜଙ୍କ ସହିତ। ସୋ ଯେମିତିକି ଗୋଟେ ହିଟ୍ ଯାଇସାରିଛି ଲେଲା ଲେଲା, ଆମେ ପୁଣି ଆଉଥରେ ଚେଷ୍ଟା କରିବା ଯେ ଏଇଟାକୁ ବହୁତ ହାର୍ଡୱାର୍କ କରିବା ବି ହିଟ୍ କରିବା ପାଇଁ। ସୋ ଆପଣମାନଙ୍କ ବ୍ଲେସିଂସ୍ ଦରକାର ଆଣ୍ଡ ଆପଣମାନଙ୍କ ସପୋର୍ଟ ଦରକାର। And thank you, thank you so much.
Thank you so much. And I think how can I forget you, sir? I'm really very sorry. ଆପଣଙ୍କୁ। So the very talented actor and hero Swarajଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହିଁବି and ଆମେ ସମସ୍ତେ wait କରୁଛୁ। So can I request you to have some word with us and ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଧୈର୍ଯ୍ୟ ସହକାରେ କ୍ୟାମେରା ଧରି ଆମ ସାମ୍ନାରେ ଠିଆ ହେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ପାଇଁ ହିଁ ଆମେ। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସୀତାରାମ ସାର୍ଙ୍କୁ ଯେ ଫର୍ଷ୍ଟ ପିକ୍ଚର ଯେଉଁଟା ଥିଲା ଆକାଶେ କି ରଙ୍ଗ ଲାଗିଲା, ସେଠି ମୋତେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗୋଟେ ସୁଯୋଗ ମିଳିଥିଲା ଆକ୍ଟିଂ କରିବା ପାଇଁ। ଏବଂ ଆଜି it's my fifth movie with Sarthak and ବହୁତ ଲକି। ଘରେ ବି କୁହନ୍ତି ଯେ ତୋ ଭାଗ୍ୟ ବହୁତ ଟାଣ ଯେ ନୂଆ ହିରୋ ହିସାବରେ ଆସିକି ବି ତୋତେ ଏତେ ଭଲ ଟିମ୍ ମିଳୁଛି, ଏତେ ଭଲ ଟୋଟାଲି କାମ କାମ କରିବାର ଗୋଟେ ସୁଯୋଗ ମିଳୁଛି, ତେଣୁ ବହୁତ ଲକି ମୁଁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି ପ୍ରଥମ ଦୁଇଟା ପିକ୍ଚରରେ ମୋର ଏବଂ ମୋର ତୃତୀୟ ଫିଲ୍ମ ଯେଉଁଟାକି ହେଉଛି ଲଭ୍ ଏକ୍ସପ୍ରେସ୍। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆମେ 100% ଦେବୁ। ଷ୍ଟୋରି ବହୁତ ଭଲ ଅଛି ଆଣ୍ଡ ସମୀରା ମୋ ସହିତ ଏଗେନ୍ ଆମେ ଆଉ ଥରେ କରୁଛୁ ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ରହିବ, ଯେଉଁଦ୍ୱାରା ଫିଲ୍ମ ନିହାତି ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଦର୍ଶକ ମଧ୍ୟ ନିହାତି ଭାବରେ ଭଲ ପାଇବେ। Thank you so much.
Thank you so much, Swaraj. And for next, I would like to call Mr. Vinny Patnaik to have some word with us. And ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଶୁଭ ସନ୍ଧ୍ୟା। ଉପସ୍ଥିତ ମୋର ଗୁରୁଜନ ମାନେ ପ୍ଲସ୍ ମିଡ଼ିଆ ଭାଇମାନେ ଆଉ ସମସ୍ତ ଗେଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଥରେ ଫିଲ୍ମ ସରୁ ସରୁ ଆଉ ଗୋଟେ ସୁଯୋଗ ମିଳିଥିବାରୁ ସୀତାବାବୁଙ୍କୁ ସ୍ପେଶାଲି ଧନ୍ୟବାଦ ଦେବି। ସେ ସବୁବେଳେ ଆମକୁ ଗାଇଡାନ୍ସ କରନ୍ତି। ଏବେ ତାଙ୍କ ଗାଇଡାନ୍ସରେ ଆଉ ଗୋଟେ ଫିଲ୍ମ କରିବା ପାଇଁ ଯାଉଛୁ। ପ୍ଲସ୍ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ସେ ସବୁବେଳେ ଆମକୁ ଆଶୀର୍ବାଦ ଦିଅନ୍ତି, ଉପଦେଶ ଦିଅନ୍ତି ଯେ କେମିତି ଫିଲ୍ମ କରାଯିବ, କେମିତି କଲେ ଠିକ୍ ହେବ। ଓ ସମସ୍ତଙ୍କ ସସୀମା ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ଆମେ ଆଉ ଗୋଟେ ଫିଲ୍ମ ପ୍ରସ୍ତୁତ କରିବାକୁ ଯାଉଛୁ, ଯାହାର ନାଁ ଲଭ୍ ଏକ୍ସପ୍ରେସ୍ ରଖାହେଇଛି। ଆପଣଙ୍କୁ ସାର୍ଥକ ମ୍ୟୁଜିକ୍ ଅଛି ମାନେ ଗୀତ ତ ନିହାତି ଭଲ ଥିବ, ଫିଲ୍ମ ବି ବହୁତ ଭଲ ଥିବ। ଆଉ ଆମେ ବି ତା ସହିତ ସହଯୋଗର ହାତ ବଢ଼େଇଛୁ, ନିଶ୍ଚୟ ଗୋଟେ ଭଲ ଫିଲ୍ମ ଦେବ। ମୁଁ ସମସ୍ତ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆମକୁ ଏଇଠି ଆସିଥିବାରୁ, ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଠି ଆମର ସଭାକୁ ଆମେ କ୍ଲୋଜ୍ କରିବା। ଆମ ହିରୋମାନଙ୍କୁ ଡାକିବୁ ଟିକେ, ଆର୍ଟିଷ୍ଟମାନଙ୍କୁ ଡାକିବୁ। ହଁ, ଧନ୍ୟବାଦ।
So thank you so much, sir. Please take your seat. And